ଅକ୍ଷୟ ତୃତୀୟାରେ ପଶ୍ଚିମବଙ୍ଗ ଦୀଘାରେ ଲୋକାର୍ପଣ ହୋଇଛି ଜଗନ୍ନାଥ ମନ୍ଦିର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାର ଲୋକାର୍ପଣ କରିଛନ୍ତି। ବୈଦିକ ବ୍ରାହ୍ମଣ ଏବଂ ସେବାୟତ ଏହାକୁ ପ୍ରତିଷ୍ଠା ମଧ୍ୟ କରିଛନ୍ତି। ତେବେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପୁରୀରେ ତେଜୁଛି ବିବାଦ। ଶ୍ରୀମନ୍ଦିର ଭଳି କହିବା ଭୁଲ, ପୁଣି ପଥର ମୂର୍ତ୍ତିରେ କିଭଳି ବ୍ରହ୍ମ ସଂସ୍ଥାପନ ହେଲା, ସେହି ଅଞ୍ଚଳର ନାମକୁ ଜଗନ୍ନାଥ ଧାମ କହିବା ସହ ଶ୍ରୀମନ୍ଦିରର କିଛି ଦଇତାପତି ସେବାୟତ ସେଠାରେ ପୂଜାର୍ଚ୍ଚନା ଏବଂ ପ୍ରତିଷ୍ଠା କାର୍ଯ୍ୟ ଆଦିରେ ଯୋଗ ଦେବାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଦୀଘାରେ ହେଲା ଜଗନ୍ନାଥ ଧାମ, ପ୍ରତିଷ୍ଠା ହେଲା ଜଗନ୍ନାଥ ମନ୍ଦିର। ଅକ୍ଷୟ ତୃତୀୟାରେ ପଥର ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରି ବ୍ରହ୍ମ ସଂସ୍ଥାପନ କଲେ ପୁରୀ ଶ୍ରୀମନ୍ଦିର ଦଇତାପତି ନିଯୋଗର ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍, ଯାହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶ୍ରୀମନ୍ଦିରର ଅବିକଳ କି ବିକଳ୍ପ ନାହିଁ, ତାହା ଏକ ପ୍ରଚାର କେନ୍ଦ୍ର କରାଯାଉ, ମହାପ୍ରଭୁଙ୍କ ନୀତି ଅନୁକରଣ କରାଯାଉ, କିନ୍ତୁ ଜଗନ୍ନାଥ ଧାମ ଲେଖିବା ଦ୍ୱାରା ମୂଳ ପୀଠର ଗାରିମା କ୍ଷୁଣ୍ଣ ହେଉଥିବା କହିଛନ୍ତି ଦଇତାପତି ସେବାୟତ। ଶ୍ରୀମନ୍ଦିରରେ କେବଳ ସ୍ୱତନ୍ତ୍ର ତିଥିରେ ନବକଳେବର ଓ ବ୍ରହ୍ମ ସଂସ୍ଥାପନ ଆଦି ନୀତି ହେଉଥିବା ବେଳେ ଦୀଘା ଜଗନ୍ନାଥ ମନ୍ଦିରରେ କେଉଁଠୁ ଆସିଲା ବ୍ରହ୍ମ, ପଥର ମୂର୍ତ୍ତିରେ ତାହା କିଭଳି ସଂସ୍ଥାପନ ହେଲା ବୋଲି ପ୍ରଶ୍ନ କରିଛନ୍ତି ଦଇତାପତି ସେବାୟତ। ଦଇତାପତିଙ୍କ ଗୋଷ୍ଠୀଗତ ସେବା ହେଉଛି ବ୍ରହ୍ମ ସଂସ୍ଥାପନ, ଯାହା କାଳ କାଳ ଧରି ଗୁପ୍ତ ରହିଛି। ତେଣୁ ବାହାରେ କେଉଁ ମୂର୍ତ୍ତିରେ ବ୍ରହ୍ମ ସଂସ୍ଥାପନ ହୋଇପାରିବ ନାହିଁ ବୋଲି କହିଛନ୍ତି ଯୁବ ଦଇତାପତି ସେବାୟତ। ମୁଖ୍ୟ ମନ୍ଦିରରେ ପଥର ମୂର୍ତ୍ତି ଥିବାବେଳେ ପାର୍ଶ୍ୱରେ ଦାରୁ ମୂର୍ତ୍ତି ରଖାଯାଇଛି, ପୁଣି ତାକୁ ସୁନାବେଶ କରାଯାଇଛି।
ଧାମ କହିବା ସେଇଟା ଠିକ, ଜଗନ୍ନାଥ ଧାମଟା ବି ଠିକ ନୁହେଁ। ଶୁଣନ୍ତୁ, ଯିଏ ବ୍ରହ୍ମ ସଂସ୍ଥାପନ କଲା ତାଙ୍କୁ ପଚାର, ଭୁଲ ଜିନିଷ। ଆମେ ତ ଆପଣଙ୍କୁ ଏଇଠି ମନା କରୁଛୁ ଯେ ବ୍ରହ୍ମ କୋଉ ଜାଗାରେ ନାହିଁ, ଗୋଟିଏ ଜାଗାରେ। ଆଉ ସିଏ କ'ଣ ବ୍ରହ୍ମ? ବ୍ରହ୍ମ ମୁଁ କହିଲି ସବୁଠି ପ୍ରାଣ ପ୍ରତିଷ୍ଠା ମହାପ୍ରଭୁଙ୍କର କରାଯାଏ, ତୁଳସୀ ଚନ୍ଦନ ତାଙ୍କ ନାଭିରେ ଦିଆଯାଏ। ବ୍ରହ୍ମ କୋଉ ଜାଗାରେ ନାହିଁ, ଗୋଟିଏ ଜାଗାରେ ହେଉଛି ଜଗନ୍ନାଥ ମହାପ୍ରଭୁ, ଯୋଉଟାକି ଆମେମାନେ ହିଁ କରିଥାଉ। ତେଣୁକରି ସେଇ ଜିନିଷଟି ଯେଉଁମାନେ କହୁଛନ୍ତି ସେଇଟା ଭୁଲ ଜିନିଷ ସେମାନେ କହୁଛନ୍ତି। ତେଣୁକରି ସେମାନେ ଆସିଲେ ତାଙ୍କର ପ୍ରତିକ୍ରିୟା ନେବେ, ବ୍ରହ୍ମ କୋଉଠି ସେ ପ୍ରତିଷ୍ଠା କଲେ, କୋଉଠୁ ବ୍ରହ୍ମ ଆଇଲେ। ତେଣୁକରି ଏଇ କଥାଟା କହିବାଟା ଭୁଲ, ଭୁଲ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମ କଥା।
ब्रह्म चेंज के बारे में उसका एक प्रक्रिया होता है, उसका एक नियम होता है। हर जगह हम बोलेंगे ब्रह्म चेंज कर लेंगे और ब्रह्म चेंज हो गया, ये नहीं है। ये हम लोग बोलते हैं, लेकिन ये ना सफल हो सकता है ना ये सही बात है। ब्रह्म चेंज अगर होता है तो एक ही जगह है, जो नेचुरली जो होता है वो श्रीक्षेत्र पुरी धाम है, जो जगन्नाथ महाप्रभु का ही होता है।
ମମତା ବାନାର୍ଜୀଙ୍କୁ ଶ୍ରୀମନ୍ଦିରରେ ପୁରାଇ ନ ଦେବାକୁ ଚେଷ୍ଟା କରି ପୂର୍ବରୁ ବିରୋଧ କରି ସେବାୟତ ସୋମନାଥ ଖୁଣ୍ଟିଆ ଥାନାରେ ଅଟକ ରହିଥିଲେ। ଆଉ ସେବେଠାରୁ ମମତା ବାନାର୍ଜୀ ନିଜେ ଏକ ଜଗନ୍ନାଥ ମନ୍ଦିର କରିବେ ଓ ସେଠାକୁ ସମସ୍ତ ଧର୍ମର ଲୋକେ ଯାଇପାରିବେ ବୋଲି କହିଥିଲେ। ମନ୍ଦିର ପ୍ରତିଷ୍ଠା ପରେ ଏବେ ତାହା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବ୍ୟବସାୟିକ ସ୍ଥଳୀ ହୋଇଛି। ଦୀଘାକୁ ଜଗନ୍ନାଥ ଧାମ କହି ହିନ୍ଦୁ ଭୋଟ ହାତେଇବାକୁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି ସେବାୟତ। ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମର ମର୍ଯ୍ୟାଦା ହାନି କଲେ ଜଗନ୍ନାଥ ବୁଝିବେ ବୋଲି କହିଛନ୍ତି ଯୁବ ସେବାୟତ।
କିନ୍ତୁ ପ୍ରଥମେ ଆଗ ଗଣମାଧ୍ୟମ ବନ୍ଦ କରି ସେଠି ସେବାୟତ ଯାଇଛନ୍ତି, କାରଣ ସେବାୟତ ପ୍ରତ୍ୟେକ ନିଜକୁ ଆଲର୍ଟମେଣ୍ଟ କରାଯାଇଛି। ଯେକୌଣସି ସେବାୟତ ଶ୍ରୀମନ୍ଦିରରୁ ଛାଡ଼ିବ ତାହେଲେ ସେଠିକି ଯିବ, ନୀତିକାନ୍ତି କରିବ, ତାକୁ ବାସନ୍ଦ କରାଯିବ, ଦୃଢ଼ ପଦକ୍ଷେପ ନିଆଯିବ। ଯେଉଁମାନେ ଯାଇଛନ୍ତି ସେମାନେ ସେବାୟତ ହିସାବରେ ଯାଇଛନ୍ତି ମୁଁ କେବେ କହିବି ନାହିଁ, ସେମାନେ ବେପାରୀ ହିସାବରେ ଯାଇଛନ୍ତି, ଯେଉଁମାନେ ବେପାର କରିବା ପାଇଁ ଯାଇଛନ୍ତି। ବେପାରୀ ଆଉ ପୂଜାରୀ ଭିତରେ ପାର୍ଥକ୍ୟ ଥାଏ। ପୂଜାରୀ ଯିଏ ତାକୁ ଆଲର୍ଟମେଣ୍ଟ କରାଯାଇଛି କେବେ ଯିବ ନାହିଁ, ବେପାରୀ ଯିଏ ସେ ଯିବା ପାଇଁ ତାକୁ ମନା ନାହିଁ।
ଜଗନ୍ନାଥ ମନ୍ଦିର ଯୋଉ ଆମର ଯୋଉ ସେଠି ଯୋଉ ପଥରର ଯୋଉ ମୂର୍ତ୍ତି ବସିଛି, ସେ ପଥର ମୂର୍ତ୍ତି ହେଲା ସମ୍ପୂର୍ଣ୍ଣ ବିରୋଧ। ଏଇଟା ଆମେ ପଥର ମୂର୍ତ୍ତି କୌଣସି ଜାଗାରେ ବସିନାହାନ୍ତି ଜଗନ୍ନାଥ ମୂର୍ତ୍ତି, ସେଥିପାଇଁକା ଆମେ ଏଇଟା ବିରୋଧ କରୁଥିଲୁ। କାରଣ ସୁନାର ମୂର୍ତ୍ତି ହଉ କି ରୂପାର ମୂର୍ତ୍ତି ହଉ କି ଚାନ୍ଦିର ମୂର୍ତ୍ତି ହଉ କି ପଥରର ମୂର୍ତ୍ତି ହଉ କି ଅଷ୍ଟଜ୍ୟୋତିର ମୂର୍ତ୍ତି ହଉ, ଜଗନ୍ନାଥ ମୂର୍ତ୍ତି ଭାରତ ବର୍ଷରେ କ'ଣ ପୃଥିବୀରେ କ'ଣ କୌଣସି ଜାଗାରେ ନାହାନ୍ତି, ଏକମାତ୍ର ଦାରୁ ମର୍ମ କାଠ ମୂର୍ତ୍ତିରେ ହୁଏ।
ये गलत बात है। ब्रह्म केवल ओनली श्रीक्षेत्र में है। वही नवकलेवर के दिन के दारू से दारू परिवर्तन होता है इधर, वो एक ही दिन में परिवर्तन होता है, नवकलेवर दिन जहाँ पे होता है वो, और कौन जगह पे नहीं है।
वो पत्थर का मूर्ति बनाए और
पत्थर का मूर्ति में, दारू का मूर्ति में तो ब्रह्म चेंज होता है, पत्थर का मूर्ति में कोई ब्रह्म है तो रहता है क्या?
ଶ୍ରୀମନ୍ଦିରରେ ଅନେକ ଯାନିଯାତ ରଥଯାତ୍ରା ଆଦି ହେଉଥିବା ବେଳେ ଶ୍ରୀମନ୍ଦିର ଭଳି ଅବିକଳ ରଥଯାତ୍ରା କେହି କରିପାରିବା ସମ୍ଭବ ନୁହେଁ। ଶ୍ରୀମନ୍ଦିରର ଗାରିମା କ୍ଷୁଣ୍ଣ ହେଲା ଭଳି କିଛି ହେଲେ ବିରୋଧ କରିବାକୁ ଚେତାବନୀ ଦେଇଛି ଶ୍ରୀମନ୍ଦିର ସେବାୟତ। ଦୀଘା ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନ ଯିବା ପାଇଁ ଚୁନରା ନିଯୋଗ, ସୁଆର ମହାସୁଆର ନିଯୋଗ, ପୁଷ୍ପାଳକ ନିଯୋଗ, ଛାମୁ ଖୁଣ୍ଟିଆ ନିଯୋଗ ଆଦି କଟକଣା କରିଥିଲେ। କିନ୍ତୁ କିଛି ସେବାୟତ ଗଲେ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ପୁରୀ।
କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।